ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ନେଇ ନିର୍ମିତ ପାଟଣାଗଡ଼ ଫିଲ୍ମକୁ ବିରୋଧ କରାଯାଇଛି। ନିର୍ଦ୍ଦିଷ୍ଟ ପୃଷ୍ଠଭୂମି ନଥିବାରୁ ଫିଲ୍ମ ନିର୍ମାଣକୁ ପରିବାର ପକ୍ଷରୁ ବିରୋଧ କରାଯାଇଛି। ଫିଲ୍ମ ନିର୍ମାଣ ପୂର୍ବରୁ ପରିବାର ଲୋକଙ୍କ ଅନୁମତି ନେବା ଆବଶ୍ୟକ ଥିଲା ବୋଲି ସେମାନେ କହିଛନ୍ତି। ଫିଲ୍ମରେ ବିଭିନ୍ନ ଚରିତ୍ରକୁ କିଭଳି ଚିତ୍ରଣ କରାଯାଇଛି, ତାହା ସ୍ପଷ୍ଟ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଏନେଇ ପାଟଣାଗଡ଼ ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ନିର୍ଦ୍ଦେଶକ, ନିର୍ମାତାଙ୍କ ସମେତ 3 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଆମେ ଏଠି ଆପଣଙ୍କୁ କହି ରଖୁଛୁ ଯେ କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କର ଷଡ଼ଯନ୍ତ୍ର ଏବଂ ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟରଞ୍ଜନ ପ୍ରାଣ ହରାଇଥିବା ବେଳେ ତାଙ୍କ ନବବିବାହିତା ପତ୍ନୀ ଗୁରୁତର ଆହତ ହୋଇଥିଲେ ଏବଂ ସୌମ୍ୟରଞ୍ଜନଙ୍କ ଜଣେ ଜେଜେମା ମଧ୍ୟ ପ୍ରାଣ ହରାଇଥିଲେ। ପୁଲିସ ତଦନ୍ତ କଲା ପରେ ମୁଖ୍ୟ ଅପରାଧୀଙ୍କ ପାଖରେ ପହଞ୍ଚି ପାରିଥିଲା ସତ, କିନ୍ତୁ ଏ ଘଟଣା କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପାଟଣାଗଡ଼ ନୁହେଁ, ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଏବଂ ହଇଚଇ ସୃଷ୍ଟି କରିଥିଲା। ଏ ଘଟଣାକୁ ନେଇ ଏକ ଚଳଚ୍ଚିତ୍ର ତିଆରି ହେବା ପାଇଁ ଯାଉଛି, ଯାହାକୁ ପରିବାର ପକ୍ଷରୁ ବିରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କ'ଣ ଦାବି କରାଯାଉଛି ପରିବାର ପକ୍ଷରୁ, କାହିଁକି ବିରୋଧ କରାଯାଉଛି ବର୍ତ୍ତମାନ ସମୟରେ?
ସଂଗ୍ରାମ, ଦେଖନ୍ତୁ, ଗତ ଫେବୃଆରୀ 23 ତାରିଖ ଦିନ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମା ମୃତ ହୋଇଥିଲେ ଏବଂ ରୀମା, ତାଙ୍କ ନବବର ବଧୂ, ସେ ବିଧବା ହୋଇଯାଇଥିଲା। ଏହାକୁ ନେଇ, ସେଇ ଘଟଣାକୁ ନେଇ ଏକ ପିକ୍ଚର ଆରମ୍ଭ ହୋଇଛି, ଫିଲ୍ମ ଆରମ୍ଭ ହୋଇଛି। ଯେଉଁ ଫିଲ୍ମରେ ପ୍ରଥମେ ବୁଲେଟ ରାଜା କରାଯାଇଥିଲା, ତାକୁ ବିରୋଧ ହେଇଥିଲା। ବୁଲେଟ ରାଜା ବିରୋଧ ହେଲା ପରେ ତାପରେ ପାଟଣାଗଡ଼ ନାଁରେ ଏକ ଫିଲ୍ମ ତିଆରି ହେଉଛି। ଯୋଉ ଫିଲ୍ମ ତିଆରି ହେଉଛି, ସେଇ ଫିଲ୍ମରେ କଣ ବିଷୟବସ୍ତୁ ଅଛି ଏବଂ କି ବିଷୟବସ୍ତୁ ଉପସ୍ଥାପନା କରାଯାଉଛି, ସେ ବିଷୟରେ ରବୀନ୍ଦ୍ର ସାହୁ ଏବଂ ସଂଯୁକ୍ତା ସାହୁ କାଲି ଏକ ଗୋଟେ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ ଜରିଆରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ସେ ଜଣାଇଥିଲେ ଯେ ଆମ ପରିବାରକୁ କୌଣସି ପ୍ରକାର ସ୍ୱୀକୃତି ନେଇନାହାନ୍ତି ଏବଂ ଆମ ପରିବାରକୁ କୌଣସି ପ୍ରକାର ଫୋନ ମଧ୍ୟ କରିନାହାନ୍ତି ଏବଂ କୋଉ ପ୍ରକାର ଫିଲ୍ମ ତିଆରି କରାଯାଉଛି, କୋଉ ପ୍ରକାର ପିକ୍ଚର ତିଆରି କରାଯାଉଛି, ଆମର ଚରିତ୍ର ଉପରେ କି ପ୍ରକାର ଉପସ୍ଥାପନା କରାଯାଉଛି, ଏହା ଉପରେ ଆମକୁ କୌଣସି ପ୍ରକାର ଯୋଗାଯୋଗ କରାଯାଏ ନାହିଁ, ଯାହାଫଳରେ ଆମ ପରିବାର ପ୍ରତି ଅନ୍ୟାୟ କରାଯାଉଛି ଏବଂ ଆମ ପରିବାରକୁ ଏକ ଭିନ୍ନ ରଙ୍ଗରେ ଚିତ୍ରଣ କରାଯାଉଛି। ଏହାକୁ ଆମେ ଅନେକ ମନୋରଞ୍ଜନ ଧର୍ମୀ ଗଣମାଧ୍ୟମରେ ଆମେ ଦେଖିପାରୁଛୁ ଏବଂ ଏହାକୁ ତେଣୁକି ଆମେ ଏହା ବିଷୟରେ ଆମେ ଦୃଢ ବିରୋଧ କରୁଛୁ। ପାଟଣାଗଡ଼ ପିକ୍ଚର ନିଶ୍ଚିତ ଭାବରେ ବନ୍ଦ ହେବା ଉଚିତ, କାରଣ ଆମ ପରିବାର ଆମ କି ପ୍ରକାର ଘଟଣାରେ ସେ ସେଇ ଚରିତ୍ରରେ ଚିତ୍ରଣ କରାଯାଉଛି ବୋଲି ସେ କହିଥିଲେ ଏବଂ ତାଙ୍କ ନିଜ ବ୍ୟକ୍ତିଗତ ଓକିଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ବ୍ୟକ୍ତିଗତ ଓକିଲ କହୁଥିଲେ, ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ଆମେ କ୍ରାଇମବ୍ରାଞ୍ଚକୁ ମଧ୍ୟ, କ୍ରାଇମବ୍ରାଞ୍ଚରେ ମଧ୍ୟ ପଚାରିଛୁ ଯେ କ୍ରାଇମବ୍ରାଞ୍ଚ କହୁଛି ଯେ ଏ ବିଷୟରେ ଆମେ କୌଣସି ପ୍ରକାର ତାଙ୍କୁ ପରମିଶନ ଦେଇନାହୁଁ ଏବଂ ଆମକୁ କୌଣସି ପ୍ରକାର ବୁଝା ସୁଝା କରିନାହାନ୍ତି। ତେଣୁ କ୍ରାଇମବ୍ରାଞ୍ଚର ଦିଗ, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ ଅଛି, କ୍ରାଇମବ୍ରାଞ୍ଚର ଭିନ୍ନ ଏକ ଦିଗ ପଳେଇଯିବ। ତେଣୁକି ପିକ୍ଚରଟା କୌଣସି ପ୍ରକାର ଫାଇନାନ୍ସ ଯୋଉ କ୍ରାଇମବ୍ରାଞ୍ଚର କୌଣସି ଫାଇନାଲ।
ପ୍ରବୀଣ, ଧନ୍ୟବାଦ। ପ୍ରବୀଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ହୁଏତ ପୁଲିସ ପାଖରେ ଏତଲା ଦିଆଯାଇଛି, ଅଭିଯୋଗ କରାଯାଇଛି, ପୁଲିସ ନିର୍ଦ୍ଦେଶକ ଏବଂ ନିର୍ମାତାଙ୍କୁ ନୋଟିସ୍ ଜାରି କରିପାରେ ଏବଂ ଏହାର ଆଇନଗତ ଦିଗ ଉପରେ ବର୍ତ୍ତମାନ ସମୟରେ ତର୍ଜମା ଆରମ୍ଭ ହୋଇଯାଇଛି।
ମୋ ଫ୍ୟାମିଲି ଉପରେ ସେସବୁ ଘଟଣା ଘଟିଛି, ହେଲେ ମୁଁ କିଛି ଜାଣିନି। ମୋତେ କେହି ଆଜି ପର୍ଯ୍ୟନ୍ତ ପଚାରି ନାହାନ୍ତି, ଆଲୋଚନା କରିନାହାନ୍ତି। ଇଭିନ୍ if କର୍ଟସି ସାଗିରେ ମୋତେ ଫୋନ୍ କଲ୍ ବି ଗୋଟେ କେବେ କିଏ କରିନାହାନ୍ତି। ତେଣୁ ମୋତେ ବହୁତ ଦୁଃଖ ଲାଗୁଛି। ମୋ ଷ୍ଟୋରି ବା ମୋ ଘରର ଷ୍ଟୋରିକୁ ନେଇକରି ସିନେମା ତିଆରି ଚାଲିଛି, ହେଲେ ମୁଁ ତା ବାବଦରେ ସେତେଟା କିଛି ଜାଣିନି। ନା, ପ୍ରଥମରୁ ମୁଁ ତ ମୋ ମିଡ଼ିଆରେ କହିଥିଲି, ତଥାପି ଆଜି ପର୍ଯ୍ୟନ୍ତ କିଛି ମୋ ପାଖକୁ ପହଞ୍ଚି ନାହିଁ। ତ ନିଶ୍ଚୟ ଭାବେ ମୋର ତ ଆଉ କିଛି ଭରସା ନାହିଁ, ତାହେଲେ ମୁଁ କୋର୍ଟର ଆଶ୍ରୟ ନିଶ୍ଚୟ ଭାବେ ନେବି।
ସିନେମା କରିବା ପୂର୍ବରୁ ଆମ ସହିତ ଯୋଗାଯୋଗ କରିବା କଥା। କ'ଣ ସେମାନେ ତାର ସ୍କ୍ରିପ୍ଟଟା କ'ଣ ଅଛି ଦେଖେଇବା କଥା, ମାନେ କେଉଁ ଚରିତ୍ରରେ କିପରି ସେମାନେ ଅଭିନୟ କରିବେ ତା ବାବଦରେ ବି ଡିସ୍କସନ୍ କରିବା କଥା। ଆଉ ତା ଛଡ଼ା ଏବେ ବି ତାମାନେ କିଛି ମାନେ ଇନଭେଷ୍ଟିଗେସନ୍ ଚାଲିଛି ଆଉ କ୍ରାଇମବ୍ରାଞ୍ଚ ତାର ରିପୋର୍ଟ ବି ଦେଇନାହିଁ। ଆଉ ମାନେ ଯଦି ଏହି ସମୟରେ ଯଦି ଚଳଚ୍ଚିତ୍ର କରାଯାଏ, ତାହେଲେ ଇନଭେଷ୍ଟିଗେସନ୍ ପାଇଁ ବୋଧେ ଅସୁବିଧା ହେଇପାରେ।
ସେ ଯେଉଁ ତାଙ୍କର ବମ୍ ବ୍ଲାଷ୍ଟ ହେଲା, କେସ୍ ହେଲା, ସେଥିରେ କ'ଣ ସତ ନା ମିଛ, ଗୋଟେ ଫିଲ୍ମ ତିଆରି ହେଇଛି। ସେ ଫିଲ୍ମର ପ୍ରଡ୍ୟୁସର ଆଉ କାହା ନାଁରେ ଗୋଟେ ସେ ଲିଖିତ ଅଭିଯୋଗ କରିଛନ୍ତି ଯେ ସେଇଟା ଆମର ପୋଲିସର କୌଣସି ଧର୍ତ୍ତବ୍ୟ ଅପରାଧରେ ଆସୁନାହିଁ, ଆମେ ଜଷ୍ଟ ଖାଲି ଡାଏରୀ କରିଛୁ। ସେ କୋର୍ଟରେ କେସ୍ କଲେ କରିବେ।